ଯୁବକ ନିଖୋଜ, ମୃତଦେହ ଉଦ୍ଧାର। ମାଛ ଧରିବାକୁ ଯାଇ ଯୁବକ ନିଖୋଜ। 2 ଦିନ ପରେ ଯୁବକର ମୃତଦେହ ସ୍ଥାନୀୟ ପାଟନାଳୀରୁ ଉଦ୍ଧାର। ମୃତକ ହେଲେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକେଇ ଗ୍ରାମର ଯଶବନ୍ତ ରାଉତଙ୍କ ପୁଅ ସଞ୍ଜୟ ରାଉତ। ସଞ୍ଜୟ ମାଛ ଧରିବାକୁ ଜାଲ ପକାଇବାକୁ ଆସି 13 ତାରିଖରୁ ନିଖୋଜ ଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ନିକଟସ୍ଥ ପାଟନାଳୀରୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ନିଶ୍ଚିନ୍ତକୋଇଲି ପୋଲିସ ଓ ନିଶ୍ଚିନ୍ତକୋଇଲି ଦମକଳ ବାହିନୀ 2 ଦିନ ଧରି ଖୋଜାଖୋଜି ଜାରି ରଖିଥିବା ବେଳେ ସଞ୍ଜୟଙ୍କ ପିତା ମିଳିପାରି ନଥିଲେ। ହେଲେ 2 ଦିନ ପରେ ସ୍ଥାନୀୟ ଲୋକେ ପାଟନାଳୀରେ ଭାସୁଥିବା ଦେଖି ଉଦ୍ଧାର କରିଥିଲେ। ଲଗାଣ ବର୍ଷାରେ ବିଲ ପାଟନାଳୀରେ ପ୍ରବଳ ପାଣିର ସ୍ରୋତ ଯୋଗୁଁ ମାଛ ଧରିଲା ବେଳେ ଭାସି ଯାଇଥିଲେ ସଞ୍ଜୟ। କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।